ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୁର୍ଭାଗ୍ୟର ଚିତ୍ରକୁ, ଯେଉଁଠି ସରକାରୀ ଯୋଜନାର ପାହାଡ଼ ତଳେ ଚାପି ହୋଇ ରହିଯାଇଛି ଜଣେ ଅସହାୟ ବିଧବାଙ୍କର ଅନ୍ତିମ ଆଶା। ବାରମ୍ବାର ଆବେଦନ କଲେ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦତ୍ତାଘାରି ହୋଇଗଲା, କିନ୍ତୁ ପିଏମ୍ ଆବାସ କେବଳ ଏକ ସ୍ୱପ୍ନ ହୋଇ ରହିଗଲା। ଆଜି ସେହି ଭାଗ୍ୟହୀନ ନାରୀଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି। ସ୍ୱାମୀ ଚାଲିଗଲେ ଆରପାରିକୁ। ପରିବାର ଚଳାଇବା ପାଇଁ ହାତରେ ସମ୍ବଳ ନାହିଁ କି ମୁଣ୍ଡରେ ସୁରକ୍ଷିତ ଛାତଟିଏ ନାହିଁ। ପ୍ରଶ୍ନ ଉଠୁଛି, କାହା ପାଇଁ ଏ ଯୋଜନା? କାହା ପାଇଁ ଏ ବିକାଶର ଡେଙ୍ଗୁରା? ସତେ ଯେମିତି ଇଏ ଅଟ୍ଟହାସ୍ୟ କରି କହୁଛି, ଆରେ ଦୁନିଆବାସୀ, ଏଠି ଗରିବଙ୍କ ଆଖିର ଲୁହ ଶସ୍ତା, କିନ୍ତୁ ସରକାରୀ କାଗଜର ମୂଲ୍ୟ ବହୁତ ବେଶୀ। କେବେ ମିଳିବ ଏହି ଅସହାୟ ମାଉସୀଙ୍କୁ ନ୍ୟାୟ, ନା ଏମିତି ଭଙ୍ଗା ଦାଣ୍ଡରେ ବସି ସେ ସରକାରଙ୍କ ଅପାରଗତାକୁ ଅନାଇ ରହିଥିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗାଁର ଏହି ହୃଦୟ ବିଦାରକ ଦୃଶ୍ୟକୁ। ଏଠି ଜଣେ ଅସହାୟ ମହିଳାଙ୍କ ସ୍ୱପ୍ନ ଆଜି ଶ୍ମଶାନରେ ପାଉଁଶ ପାଲଟି ଯାଇଛି। ଦେଖନ୍ତୁ ଏହି ସ୍ପେଶିଆଲ ରିପୋର୍ଟ।
ଆପଣଙ୍କ ନାଁ କ'ଣ?
ଇନ୍ଦିରା ପ୍ରଧାନ।
ହଁ, ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଘରେ ପାଞ୍ଚ ଲୋକ ଥିଲୁ, ଗୋଟେ ଗଲା, ଆଉ ତିନି ଲୋକ ଅଛୁ।
ହଁ, ହେଲେ ଆପଣଙ୍କ ଘରେ ଏବେ ଚଳିବାର ପରିସ୍ଥିତି କେମିତି?
ଅସୁବିଧା ଆଗା।
ଅସୁବିଧା, ଫୁଲ୍ ଅସୁବିଧା।
ହଁ।
ହେଲେ ଆପଣ ଯୋଉ ଇନ୍ଦିରା ଆବାସ ଯୋଉ ଘର ପୁରା କିଛି ଇଏ ନାହିଁ, ଆପଣ କେମିତି ରହୁଛନ୍ତି କି ବର୍ଷା ବର୍ଷା ହେଲେ?
ବର୍ଷା ବର୍ଷା ହେଲେ ଗଳୁଛି, ଅବସ୍ଥା ଗତି।
ହେଲେ ଆପଣ ଇନ୍ଦିରା ଆବାସ ଆଗରୁ ଆପ୍ଲାଏ କରିଥିଲେ କି ନାହିଁ?
ହଁ, କରିଥିଲୁ।
କରିଥିଲ?
ହଁ।
ହେଲେ ଆଇନି?
ଆଇନି।
କେତେଥର ଆପ୍ଲାଏ କରିଥିଲେ?
ଏବେ ତିନି ଚାରି ଥର କରିଥିଲି।
ତିନି ଚାରି ଥର ଆପ୍ଲାଏ କଲେ ମାତ୍ର ଆଇନି?
ଆଇନି।
ହେଲେ ବିଜେଡି ସରକାର ଥିଲାବେଳେ ହେଇଥିଲା ଏଇଟା?
ହଁ।
ହେଲେ କିଛି ବି ଫରକ ପଡୁନି ବୋଧେ?
ନା।
ହେଲେ ଏବେ ଆପଣ ଆପ୍ଲାଏ କରିଛନ୍ତି କି ନାହିଁ?
ହଁ, ଅନଲାଇନରେ କରୁଛୁ।
ଆପ୍ଲାଏ କରିଛନ୍ତି।
ହଁ।
ହେଲେ ଆପଣଙ୍କ ଘର ଇନକମ୍ କେମିତି?
ଚଳିବାର କିଛି ନାହିଁ, ଅସୁବିଧା ଆଗା।
ହେଲେ ଇନକମ୍ କିଛି ନାହିଁ, ଜିରୋ ବୋଲିବା କଥା।
ଜିରୋ ଆଗା। ଯିଏ ଅର୍ଜିଟା ସେ ପଳେଇଲା।
ଅସୁବିଧା କ'ଣ ରହୁଛି?
ଖାଇବା ପିଇବାର ଅସୁବିଧା, ଶୋଇବାକୁ ଅସୁବିଧା, ବର୍ଷା ବର୍ଷି ଗଳୁଛି ଘର ଦୁଆର, ଅବସ୍ଥାର ଗତି ଆମର। ଘର ଦୁଆର ଅବସ୍ଥା ଗଳୁଛି। ଆମେ ଆପ୍ଲାଏ କରିଥିଲୁ ଯେ ତିନି ଚାରି ଥର କରିଥିଲୁ, ଘର ଦୁଆର ଟେକିବାକୁ ଅସୁବିଧା ହେଉଛି, ଆଉ କୁଆଡ଼େ ବାସ ଟିକେ ହେଉନି, କିସ୍ କରିବୁ ମୁଁ ଆଉ କୁଟୁମ୍ବ ଧରିକି ଅବସ୍ଥାରେ ଅଛି।
ଆପଣଙ୍କର ରାସନ କାର୍ଡ଼ ଅଛି ନା ନାଇଁ?
ରାସନ କାର୍ଡ଼ ଅଛି।
ରାସନ କାର୍ଡ଼ରେ କାହା କାହା ନାଁ ଅଛି?
ଦୁଇ ଲୋକ ନାଁ ଅଛି।
ହେଲେ ଆପଣଙ୍କ ପରିବାରରେ ପାଞ୍ଚ ଲୋକ, ହେଲେ ଆପଣଙ୍କ ରାସନ କାର୍ଡ଼ରେ ଦୁଇ ଜଣଙ୍କ ନାଁ ଅଛି?
ହଁ।
ହେଲେ ଆପଣ ଦୁଇ ଜଣଙ୍କୁ ହିଁ ଚାଉଳ ମିଳୁଛି?
ଚାଉଳ ଦି ଲୋକକୁ ମିଳୁଛି, ଆଉ ମିଳୁନି ପିଲାମାନଙ୍କୁ।
ହେଲେ ଚଳିବାଟା କେମିତି?
ଚଳିବାର କେମିତି, ଆମର ଚାଉଳରାକ ତାଙ୍କ ପିଲାମାନେ ବଞ୍ଚୁଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛନ୍ତି, ମୋତେ ବାସ ଟିକେ ହେଇଗଲେ ମୋର କୁଟୁମ୍ବ ଧରି ମୁଁ ଶାନ୍ତିରେ ରହିବି।